To Utthan math class. ଦେଖ, ଏଇଠି ଆମର ଦୁଇଟା ଫୁଲ ରହିଛି ଆଉ ତିନିଟା ଫୁଲ ରହିଛି। ତ ଦୁଇଟା ଫୁଲ ଆଉ ତିନିଟା ଫୁଲ ମିଶିକି କେତେ ହେଲେ? ପାଞ୍ଚଟା ଫୁଲ ହେଲା। ତ ୟାକୁ ଆମେ ସଂଖ୍ୟାରେ କେମିତି ଲେଖିବା? ଦୁଇଟା ଫୁଲ ଅଛି ଏଇଠି, ତ ତଳେ ଆମେ 2 ଲେଖିଲେ, ଆଉ ଜାଗାରେ ଯୁକ୍ତ ଚିହ୍ନ ଦେଲେ। ତିନିଟା ଫୁଲ ସ୍ଥାନରେ ଆମେ 3 ଲେଖିଲେ। ତ ଆମେ ଯେତେବେଳେ ଦୁଇଟା ଆଉ ତିନିଟା ଫୁଲ ମିଶିକି 5 ହେଲା, ସେଇଭଳି ଆମେ 2 ଆଉ 3କୁ ମିଶେଇଲେ ଆମର କେତେ ହେବ? 5 ହେବ। ଆସ ଏବେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଦେଖିବା। ଦେଖ, ଏଠି ଆମର ପାଞ୍ଚଟା ସେଉ ରହିଛି ଆଉ ପାଞ୍ଚଟା ସେଉ ରହିଛି। ତ ଏଇଠି ଯେଉଁ ପାଞ୍ଚଟା ସେଉ ରହିଲା, ଏହାକୁ ଆମେ ସଂଖ୍ୟାରେ ଲେଖିଲେ 5 ଲେଖିଲେ, ଆଉ ସ୍ଥାନରେ ଆମେ ଯୁକ୍ତ ଚିହ୍ନ ଦେଲେ। ପୁଣି ଆମର ପାଞ୍ଚଟା ସେଉ ଅଛି, ତ ଆମେ ପୁଣି 5 ଲେଖିଲେ। ଏ ପାଞ୍ଚଟା ସେଉ ଆଉ ଏଠି ପାଞ୍ଚଟା ସେଉ ମିଶିକି ଆମର 10ଟା ସେଉ ହେଲା। ତ ଆମର 5 ଆଉ 5 ମିଶିକି କେତେ ହେଲା? 10 ହେଲା। ତ ଦେଖ, ଏଇଠି ଆମର ଚାରିଟା କପ୍ ରହିଛି ଆଉ ଚାରିଟା କପ୍ ରହିଛି। ତ ଚାରିଟା କପ୍ ଆଉ ଚାରିଟା କପ୍ ମିଶିକି କେତୋଟି କପ୍ ହେଲା? 8ଟା କପ୍ ହେଲା। ତ ଆମର ଚାରିଟା କପ୍ ବଦଳରେ, ଚିତ୍ର ବଦଳରେ ଆମେ ତାକୁ ସଂଖ୍ୟାରେ ଲେଖିଲେ, 4 ଲେଖିଲେ। ଆଉ ଜାଗାରେ ଆମେ କ'ଣ ଲେଖିଲେ? ଯୁକ୍ତ ଚିହ୍ନ ଦେଲେ। ଏଇ ଯେଉଁ କପ୍ର ଚିତ୍ର ଦିଆହେଇଛି ଚାରିଟି, ତା ବଦଳରେ ଆମେ 4 ଲେଖିଲେ, ସଂଖ୍ୟାରେ 4 ଲେଖିଲେ। 4 ଆଉ 4 ମିଶିକି ଆମର କେତେ ହେଲା? 8 ହେଲା। ତାପରେ ଦେଖ, ଆମର ଏଠି ମଧ୍ୟ ଚାରୋଟା ତ୍ରିଭୁଜ ତାରା ଚିହ୍ନ ରହିଛି ଆଉ ଚାରିଟା ତାରାର ଚିହ୍ନ ରହିଛି। ତ ଏଇ ଚାରିଟା, ଏଠି ଚାରିଟା ମିଶିକି 8ଟା ହେଲା। ତ ଏହାକୁ ଆମେ ସଂଖ୍ୟାରେ ପ୍ରକାଶ କଲେ ଆମର 4 ଯୁକ୍ତ 4 ସେ ସମାନ 8 ହେଲା। ଏଇଭଳିଆ ଭାବରେ ଆମେ ଅନ୍ୟ ଯୋଗ ଗୁଡ଼ିକୁ ମଧ୍ୟ କରିପାରିବା। ଏବେ ଆସ 2 ନମ୍ବର ଦେଖିବା। 2 ନମ୍ବର ଦେଖ, ଉଦାହରଣ ଦେଖି ଯୋଗ କର। ଆମର ଏଇଠି କିଛି ଚିତ୍ର ଦିଆହେଇଛି ଯାହା ଆମର ଥିଲା, ତାପରେ କିଛି ଚିତ୍ର ଦିଆହେଇଛି ଯାହା ଆମର ଆସିଲା। ତାପରେ ଆମେ ଚିତ୍ର ଗଣିକି ଲେଖିବା ମୋଟ କେତୋଟି ହେଲା, ତାକୁ ଆମେ ଯୋଗ କ୍ରିୟାରେ ପ୍ରକାଶ କରିବା। ଗୋଟିଏ ଉଦାହରଣ ଆମ ପାଇଁ ଦିଆ ହେଇଯାଇଛି। ଦେଖ, ଆମ ପାଖରେ ଥିଲା 3ଟା, ତାପରେ ଆସିଲେ କେତେ? ପାଞ୍ଚଟା ଆସିଲେ କାର୍ଟୁନ। ତାପରେ ଆମର ମୋଟ କେତୋଟି ହେଇଗଲା? 8 ହେଲା। ତ ଆମେ ତାକୁ ସଂଖ୍ୟାରେ କେମିତି ଲେଖିବା? 3 ଯୁକ୍ତ 5 ସେ ସମାନ 8 ହେଲା। ସେଇଭଳିଆ ଆମ ପାଖରେ ଦେଖ ଏଇଠି 2ଟା ରହିଛି, ତ ଆମେ ୟାକୁ 2ଟା ଲେଖିଦେଲେ ଏଠି। ତାପରେ ଆମ ପାଖକୁ କେତେଟି ଆସିଲା? 6ଟା ଆସିଲା, ଆମେ 6 ଲେଖିଦେଲେ। ତ ମୋଟ କେତୋଟି ହେଲା ଗଣିଦେଲା ବା, 1 2 3 4 5 6 7 8, 8ଟା ହେଇଗଲା। ତ ଆମର 2 ଆଉ 6କୁ ଯୋଗ କଲେ କେତେ ହେଉଛି? 8 ହେଉଛି। ତ ଆମେ ଏଠି 8 ଲେଖିଲେ। ତାପରେ ଆମ ପାଖରେ କେତୋଟି ସେଉ ଥିଲା? 2ଟା ସେଉ ଥିଲା। ଆସିଲା କେତୋଟି? 6ଟି। ତ ମୋଟ କେତୋଟି ହେଲା? 8ଟି ହେଲା। ତ ଆମେ ତାକୁ ଯୋଗ ପ୍ରକ୍ରିୟାରେ କେମିତି ଲେଖିବା? 2 ଯୁକ୍ତ 6 ସେ ସମାନ 8। ତାପରେ ଦେଖ, ଆମର ବେଲୁନ ରହିଛି 4ଟା, ଆମ ପାଖକୁ ଆସିଲା 6ଟା, ତ ମିଶିକି କେତେ ହେଲେ? 10ଟା। ତାକୁ ଆମେ ଯୋଗ ପ୍ରକ୍ରିୟାରେ ଲେଖିଲେ 4 ଯୁକ୍ତ 6 ସେ ସମାନ 10। ଆମ ପାଖରେ ଥିଲା ଆମର 3ଟା ବହି, ପୁଣି ଆସିଲା ଆମ ପାଖକୁ 4ଟା ବହି, ତ ମୋଟ କେତୋଟି ବହି ହେଲା? 7ଟି ବହି ହେଲା। ତ ଏହାକୁ ଆମେ ସଂଖ୍ୟାରେ ଲେଖିଲେ 3 ଯୁକ୍ତ 4 ସେ ସମାନ 7। ତାପରେ ଆମର ବଲ୍ ରହିଛି 3ଟି, ତାପରେ ଆସିଲା ଆମ ପାଖକୁ 6ଟି ବଲ୍ ଆସିଲା। ଆମ ପାଖରେ ମୋଟ ବଲ୍ ହେଇଗଲା 9ଟା। ତାକୁ ଆମେ ଯୋଗ ପ୍ରକ୍ରିୟାରେ ଲେଖିଲେ, ଯୋଗ କଲେ 3 ଯୁକ୍ତ 6 ସେ ସମାନ 9। ଏଇଭଳିଆ ଭାବରେ ତମେ ଯୋଗ କରିପାରିବ। 3 ନମ୍ବର ଦେଖ ପିଲାମାନେ, 3ରେ ଆମେ 4 ଯୋଗ କଲେ କେତେ ହେଉଛି? 7 ହେଉଛି। ୟାକୁ ଆମେ ଏଇଭଳିଆ ଗାର ଟାଣିକି ମଧ୍ୟ କରିପାରିବା। ଯଦି ଆମକୁ ଯୋଗ କରିବାକୁ ଅସୁବିଧା ହୁଏ, ତାହେଲେ ଆମେ ଏମିତି ଗାର ଟାଣିକି ଯୋଗ କରିକି ଆନ୍ସର୍ ଲେଖିପାରିବା। ଦେଖ, ଆମର ଏଇଠି କେତେ ରହିଛି? 3 ରହିଛି। ଆମେ କ'ଣ କରିବା? ତଳେ 3ଟା ଗାର ଟାଣିଦେଲେ। ତାପରେ ରହିଛି ଆମର 4, ତ ଆମେ ଏଇଠି 4ଟା ଗାର ଟାଣିଦେଲେ। ଏବେ ଗଣିଦେବା କେତୋଟି ଗାର ହେଉଛି। 1 2 3 4 5 6 7। ତ ଆମର କେତୋଟି ଗାର ହେଲା? 7ଟା, ମୋଟ 7ଟା ଗାର ହେଲା। ଏଠି ଟାଣିଦେଲେ। ଦେଖ, ଏଠି ଆମେ ଯୋଗ କରିଛନ୍ତି ମଧ୍ୟ। ଏଠି ଆମର ଆସିଲା କେତେ? 7 ଆସିଲା।
ଏବେ ଆମେ କ'ଣ କରିବା? ଏଇ ଅନୁସାରେ ଆମେ କରିପାରିବା। 5ରେ 3 ଯୋଗ କରିବା। ପ୍ରଥମେ ଆମେ ଏମିତି ଏଇଠି କର ବା ଏ ତଳେ ମଧ୍ୟ କରିପାରିବ। ପ୍ରଥମେ 5ଟା ଗାର ଟାଣିଦେବ, ସେଥିରେ ପୁଣି 3ଟା ଗାର ଟାଣିଦେବ। ଦେଖିବ କେତେଟା ଗାର ହେଉଛି। ତ ଆମର ଦେଖ 1, 2, 3, 4, 5, 6, 7, 8, 8 ହେଉଛି 8। ତ ଏଇଠି ଆମେ 8 ଲେଖିଦେବା। 5ରେ 3 ଯୋଗ କଲେ ଆମର କେତେ ହେବ? 8 ହେବ। ସେଇଭଳିଆ ଆମର ଏଇଠି ରହିଛି 2ରେ 6 ଯୋଗ କରିବା। ତ ପ୍ରଥମେ ଆମେ 2ଟା ଗାର ଟାଣିଦେବା, ପୁଣି 6ଟା ଗାର ଟାଣିଦେବା, ଗଣିଲେ ଆମର କେତେଟା ହେବ? 8। ତାପରେ 7ରେ 2 ଯୋଗ କଲେ 9 ହେବ, 3ରେ 6 ଯୋଗ କଲେ 9 ହେବ, 2ରେ 5 ଯୋଗ କଲେ 7 ହେବ। 4 ନମ୍ବର ଦେଇଛି ଯୋଗ କର ଉଦାହରଣ ଅନୁସାରେ। ଏଇଠି ଗୋଟିଏ ଉଦାହରଣ ଦିଆହେଇଛି। ଆମର ଫାର୍ଷ୍ଟ ରହିଛି 4 ଯୁକ୍ତ 6। ତ 4ଟା ଗାର ଟାଣିଦେଲ, ତାପରେ 6ଟା ଗାର ଟଣା ହେଇଛି। ତ ମୋଟ କେତୋଟି ଗାର ହେଲା? 10ଟି ଗାର ହେଲା। ତ 4ରେ 6 ଯୋଗ କଲେ କେତେ ହେଲା ଆମର? 10 ହେଲା। ଏଇଭଳିଆ ତମେମାନେ ନିଜେ ନିଜେ ଗାର ଟାଣିକି ଯୋଗ କରିକି ଲେଖିବ। ତ ଫାର୍ଷ୍ଟ ଆମର ରହିଛି 5ରେ 6 ଯୋଗ କଲେ କେତେ ହେବ? 11 ହେବ। ଏଇଭଳିଆ ଗାର ଟାଣିକି ତମେ ନିଜେ ଦେଖିପାରିବ। ତାପରେ 9ରେ 4 ଯୋଗ କଲେ 13 ହେବ, 4ରେ 3 ଯୋଗ କଲେ 10 ହେବ, 10 ଆଉ 1 ମିଶାଇଲେ 11 ହେବ, 12ରେ 10 ଯୋଗ କଲେ 22 ହେବ। ଏଇଭଳିଆ ତମେମାନେ ନିଜ ନିଜ ଖାତାରେ ଗାର ଟାଣିକି ଦେଖିପାରିବ। 5 ନମ୍ବର ରହିଛି ଆମର ଯୋଗ କର। ପ୍ରଥମେ ଆମେ 85କୁ 13କୁ ଯୋଗ କରିବା, ଆମର ଯେଉଁ ହେବ ଯୋଗଫଳ ହେବ 98। ତାପରେ ଆମର 982ରେ 564 ଯୋଗ କଲେ ଆମର ଯୋଗଫଳ ହେବ 1546। ତାପରେ 897ରେ ଆମେ 502 ଯୋଗ କରିବା, ଆମର ହେବ 1399। 8283ରେ 7609 ଯୋଗ କଲେ ଆମର ହେବ 1 ଅୟୁତ 5892। 852ରେ 456 ଯୋଗ କଲେ ଆମର ହେବ 1308। ଏଇଭଳିଆ ତମେ ଯୋଗ କରିବ। 6 ନମ୍ବର ଦେଖ ପିଲାମାନେ, ଆସ ମୋତେ ସ୍ଥାନୀୟ ମାନ ଅନୁଯାୟୀ ସଜାଇ ଯୋଗ କର। ଏଠି ଆମର ସ୍ଥାନୀୟ ମାନ ଅନୁସାରେ ୟାକୁ ସଜେଇକି ଲେଖିବା, ତାପରେ ତାକୁ ଯୋଗ କରିବା। ଫାର୍ଷ୍ଟ ଆମର ରହିଛି କ୍ୱେଶ୍ଚନ୍ 35 ଯୁକ୍ତ 32। ତ 35 ହେଲା ଆମର 3 10 5 1, 32 ହେଲା ଆମର 3 10 2 1। ତ ଦୁଇଟା ଯାକକୁ ସ୍ଥାନୀୟ ମାନ ଅନୁସାରେ ଘରେ ରଖିଦେଲେ। ଏବେ କ'ଣ କରିବା? ଆମେ ଏକକ ଘରୁ ଯୋଗ କରିବା ଷ୍ଟାର୍ଟ କରିବା। ଏକକ ଘରେ ରହିଛି ଦେଖ, ଉପରେ ରହିଛି 5, ତଳେ ରହିଛି 2। ତ ଏଇ ଦୁଇଟାକୁ ଆମେ ଯୋଗ କଲେ କେତେ ହେବ? 7 ହେବ। ତ ଏଇଠି ଏକକ ଘରେ ଆମେ ଲେଖିଲେ 7 ଲେଖିଲେ। ତାପରେ ଦଶକ ଘରେ କିଏ ରହିଛି? 3 ରହିଛି ଉପରେ, ତଳେ ମଧ୍ୟ 3 ରହିଛି। ଏଇ ଦୁଇଟାକୁ ଯୋଗ କଲେ ଏ ହେବ 6। ତ କେତେ ହେଲା ଆମର? 67। ତ 35ରେ 32 ଯୋଗ କଲେ ଆମର ହେଲା 67। ସେଇଭଳିଆ ଦେଖ ଖ ନମ୍ବରରେ ରହିଛି 54 ଯୁକ୍ତ 24। ତାକୁ ମଧ୍ୟ ଆମେ ସେଇ ସ୍ଥାନୀୟ ମାନ ଅନୁସାରେ ସଜେଇ ଦେଲେ। ଦଶକ ଘରେ ରଖିଲେ 5, ଏକକ ଘରେ ରଖିଲେ 4, ତଳେ ରଖିଲେ ଆମେ 24ରେ ଦଶକ ଘରେ ରହିଲା 2, ଏକକ ଘରେ ରହିଲା 4। ଯେତେବେଳେ ଦେଖ ଆମେ ଯୋଗ କରିବା, ସବୁବେଳେ ଏକକ ଘରୁ ହିଁ ଷ୍ଟାର୍ଟ କରିବା। ଯୋଗ କରିବା ଆମେ ଏକକ ଘରୁ ଫାଷ୍ଟ କରିବା, ପ୍ରଥମେ କରିବା, ତାପରେ ଯାଇକି ଦଶକ ଘର ସଂଖ୍ୟାକୁ ଯୋଗ କରିବା। ତ ଏଇଠି ଆମର 4 4ରେ ଯୋଗ କଲେ କେତେ ହେଲା? 8 ହେଲା। ତାପରେ 5ରେ 2 ଯୋଗ କଲେ ଆମର 7 ହେଲା। ତ କେତେ ହେଲା ଆମର? 78। 54ରେ 24 ଯୋଗ କଲେ ଆମର ହେଲା 78। ଏ 78କୁ ଆମେ ଏଇ ବକ୍ସ ଭିତରେ ଲେଖିଦେବା। ତାପରେ ରହିଛି ଆମର 832ରେ ଯୋଗ କରିବା 543। ତ ଏହାକୁ ସେମିତି ସ୍ଥାନୀୟ ମାନ ଅନୁସାରେ ସଜେଇ ଦେବା। ଏକକ ଘରେ 2 ରହିଲା, ଦଶକ ଘରେ 3 ରହିଲା, ଶତକ ଘର 8 ରହିଲା। ତାପରେ 543ରେ ଆମର ଏକକ ଘରେ 3 ରହିଛି, ଦଶକ ଘରେ 4 ରହିଛି, ଶତକ ଘରେ 5 ରହିଲା। ଫାର୍ଷ୍ଟ ଆମେ ଏକକ ଘରୁ ଷ୍ଟାର୍ଟ କରିବା। ଏକକ ଘରେ ଆମର ରହିଲା 2 ଆଉ 3 ରହିଛି, ତାକୁ ମିଶେଇଲେ ଆମର ହେବ 5 ହେବ।
ତାପରେ ଏଠି ଦଶକ ଘରେ 3 ରହିଛି, ତଳେ 4 ରହିଛି, ଏଇ ଦୁଇଟାକୁ ମିଶାଇଲେ ଆମର 7 ହେଉଛି। ତାପରେ ଶତକ ଘରକୁ ଆସିବା। ଶତକ ଘରେ କିଏ କିଏ ରହିଛି? 8 ରହିଛି, 5 ରହିଛି, ୟାକୁ ଯୋଗ କଲେ ଆମର ହେଲା 13। 832ରେ 543 ଯୋଗ କଲେ ଆମର ହେଉଛି 1375। ୟାକୁ ଆମେ ଏଇଭଳିଆ ବି ପଢ଼ିପାରିବା, 1375। 13 ଶତକ ଘରେ 13 ରହିଛି, ଯେତେବେଳେ ଆମର ଏଠି ହଜାର ଘର ଦିଆଯାଇ ନାହିଁ, ଏଇଠି ଆମେ ଶତକ ଘରେ ଲେଖିଦେଲେ ତ 1375। ତାପରେ ଦେଖ ଘ ନମ୍ବର, 3432ରେ ମିଶେଇବା 2445। ସେଇ ଏକକ ଘରୁ ଆରମ୍ଭ କରିବା। ଏ ଦୁଇଟାକୁ ମିଶେଇଲେ ଆମର ହେଲା 7, ଏ ଦୁଇଟା ମିଶେଇଲେ ଆମର ହେଲା 7। ତାପରେ ଏ ଦୁଇଟାକୁ ଶତକ ଘରେ 4 4 ରହିଛି, ଏ ଦୁଇଟା ମିଶେଇଲେ ଆମର ହେଲା 8। ଏବେ ଦେଖ ଆମର ଏଠି ହଜାର ଘର ଗୋଟିଏ ଦିଆହେଇଛି, ଉପରେ ଦିଆହେଇନଥିଲା, ସେଥିପାଇଁ ଆମେ ଏଇଠି ଲେଖିଲେ। ତାପରେ ଏଠି ଯେତେବେଳେ ଆମର ହଜାର ଘର ଦିଆହେଇଛି, ଏଇ ଯେଉଁ ଆମେ କ'ଣ କରିବା, ଏଠି ଆମେ ମିଶେଇବା। 3 2 5 ହେଲା। ଘ ନମ୍ବର ଦେଖ, ଘ ନମ୍ବରରେ ରହିଛି ଆମର 3432ରେ ମିଶେଇବା କେତେ? 2445। ତ ଏକକ ଘରୁ ଆରମ୍ଭ କରିବା। 2 5କୁ ମିଶେଇଲେ 7 ହେଲା, 4 3କୁ ମିଶେଇଲେ 7 ହେଲା, 4 4କୁ ମିଶେଇଲେ 8 ହେଲା, 3କୁ 2 ମିଶେଇଲେ 5 ହେଲା। ଦେଖ 3 ଆଉ 2 ହଜାର ଘରେ ଅଛି। ଆମେ ସବୁବେଳେ ଏକକ ଘରୁ ଷ୍ଟାର୍ଟ କରିବା, ଏକକ, ଦଶକ, ଶତକ, ହଜାର, ଅୟୁତ, ତାପରେ ଏଇ ପଟକୁ ମିଶେଇ ମିଶେଇକି ଯିବା। ତ ଏଇଠି ଆମର 3432ରେ 2445 ଯୋଗ କଲେ ଆମର ଯୋଗଫଳ ହେଉଛି 5877। ୱ ନମ୍ବର ରହିଲା ଆମର 5436ରେ ଯୋଗ କରିବା 1352। ସେମିତି ଏକକ ଘରୁ ଷ୍ଟାର୍ଟ କଲେ 6ରେ 2 ମିଶେଇଲେ 8 ହେଲା, 3ରେ 5 ମିଶେଇଲେ 8 ହେଲା, 4ରେ 3 ମିଶେଇଲେ 7 ହେଲା, 5ରେ 1 ମିଶେଇଲେ 6 ହେଲା। ଆମର ଆନ୍ସର୍ ଆସିଲା 6788। ତ ଏଇଠି ଆଣିକି ଆମେ ଏଇ ବକ୍ସରେ ଲେଖିଲେ। ଏଇଭଳିଆ ଭାବରେ ଆମେ ସ୍ଥାନୀୟ ମାନ ଅନୁସାରେ ଯୋଗ କରିପାରିବା।